ନମସ୍କାର, ରଞ୍ଜିର ପସରରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି କଳା ବାଇଗଣର କ୍ରିସ୍ପି ଫ୍ରାଏ ଦେଖିବା। ଏଥିପାଇଁ 4 ଚାମଚ ଏଠି ବେସନ, ଅଧା କପ୍ ସୁଜି ଆଉ 4 ଚାମଚ ନେଇଯାଇଛି ମୁଁ ଏଠି ଚାଉଳ ଚୁନା। ତା ସାଙ୍ଗରେ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଅଧା ଚାମଚ ଆଉ ଧନିଆ ଗୁଣ୍ଡ ମଧ୍ୟ ଅଧା ଚାମଚ। ତାକୁ ସବୁକୁ ଆପଣ ଶୁଖାରେ ତାକୁ ଟିକେ ମିକ୍ସ କରିଦେବେ। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବେ। ଶୁଖାରେ ମିକ୍ସ କରିକି ତାକୁ ବାଇଗଣକୁ ଟିକେ ଆଗରୁ ଲୁଣ ଦେଇକି ମ୍ୟାରିନେଟ୍ କରିକି ରଖିଦେଇଥିବେ। ବଡ଼ ସାଇଜ୍ରେ କାଟିକି ଦେଖନ୍ତୁ, ଏଠି ପୁରା ବେଶୀ ପତଳା ବା ବେଶୀ ମୋଟା କରିବେନି ବାଇଗଣକୁ। ସେଥିରେ ଯେଉଁ ଶୁଖା ଗୁଣ୍ଡରେ ତାକୁ ଟିକେ ଭଲ ଭାବରେ ଡିପ୍ କରିକି ତାକୁ ମିଡ଼ିୟମ୍ ଆଞ୍ଚରେ ତାକୁ ଭଲ ଭାବରେ ଫ୍ରାଏ କରିବେ। ପୁରା କ୍ରିସ୍ପି ହେଇଗଲେ ତାକୁ ତା ଉପରେ ଟିକେ ଆପଣ କଶ୍ମୀରୀ ଲାଲ ପାଉଡ଼ର ଟିକେ ସ୍ପ୍ରିଙ୍କଲ୍ କରିନେବେ ଟିକେ ଲୁକ୍ ପାଇଁ। ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି। ତାକୁ ଗରମ ଗରମ ଆପଣମାନେ ତାକୁ ବାହାର କରିକି ଭାତ ବା ପଖାଳ ସାଙ୍ଗରେ ଖାଇବେ କ୍ରିସ୍ପି କଳା ବାଇଗଣର ଭଜା।